ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସ। ଯନ୍ତ୍ରୀଙ୍କ ସରକାରୀ କାର୍ଯ୍ୟାଳୟ ସମେତ ବାସଭବନରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଖୋର୍ଦ୍ଧାରେ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଇନ୍ସପେକ୍ଟର ମମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଯାଞ୍ଚ କରିଛନ୍ତି। ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟରେ କିଭଳି ଚାଲିଛି ଭିଜିଲାନ୍ସର ଚଢ଼ାଉ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ସରକାରୀ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ବର୍ତ୍ତମାନ ଆମେ ଏଇ ଅଛୁ ଖୋର୍ଦ୍ଧା ସରକାରୀ କାର୍ଯ୍ୟାଳୟରେ। ମନୋଜ କୁମାର ଦାସ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ୍ଷୁଦ୍ର ଜଳସେଚନ ବିଭାଗର, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ରେଡ୍ କରାଯାଉଛି। ଇଏ ହେଉଛି ସ୍ପଷ୍ଟ ଚିତ୍ର, ଯିଏ ଭିଜିଲାନ୍ସର ଟିମ୍ ଆସି ଏଠି ରେଡ୍ କରୁଛନ୍ତି। ଇଏ ହେଉଛି ତାଙ୍କର ସରକାରୀ ଯେଉଁ ଅଫିସର କାର୍ଯ୍ୟାଳୟ ରହିଛି ଏବଂ ତାଙ୍କୁ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ରେଡ୍ କରାଯାଉଛି। ଆଠଗଡ଼ରେ ତାଙ୍କର ପୈତୃକ ବାସଭବନ, ସେଠି ମଧ୍ୟ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସର ଟିମ୍ ମଧ୍ୟ ଆସିଛନ୍ତି। ଏଠି ଯେଉଁ କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି। ଏ ଯେଉଁ ସରକାରୀ କାର୍ଯ୍ୟାଳୟ ମନୋଜ କୁମାର ଦାସଙ୍କର, କ'ଣ କହିବେ, ଭିଜିଲାନ୍ସକୁ ଆପଣ କେମିତି ସହଯୋଗ କରୁଛନ୍ତି?
ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ କହିଲେ ସାର୍ଙ୍କ ଚାମ୍ବର ଖୋଲନି, ଆଉ ଆମେ ଯେତେବେଳେ କହିବୁ ଖୋଲିବାକୁ ପଡ଼ିବ। ମ୍ୟାଡ଼ାମ୍ ଆସିକି ଠିଆ ହେଲେ, ମ୍ୟାଡ଼ାମ୍ ସାମ୍ନାରେ ଚାବି ଖୋଲା ହେଲା, ଚାମ୍ବର ବର୍ତ୍ତମାନ ମ୍ୟାଡ଼ାମ୍ ସର୍ଚ୍ଚ କରୁଛନ୍ତି।
ନିଶ୍ଚିତ ଆପଣ ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଇଏ ହେଉଛି ମନୋଜ କୁମାର ଦାସ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ୍ଷୁଦ୍ର ଜଳସେଚନ ବିଭାଗର, ତାଙ୍କର ସମସ୍ତ ପ୍ରକାର ଯେଉଁ ଅଫିସରେ ରହିଛି, ଇଏ ତାଙ୍କ ଚାମ୍ବର ରହିଛି, ସେ ଅଫିସର କାର୍ଯ୍ୟାଳୟକୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତାଙ୍କ କାଗଜପତ୍ର ସବୁ ଯାଞ୍ଚ କରାଯାଉଛି ଏବଂ ଭିଜିଲାନ୍ସ ଟିମ୍ ଏଇଠି ମଧ୍ୟ ତାଙ୍କର ଯେଉଁ ଡାକ ବଙ୍ଗଳା ରହିଛି ସେଠି ମଧ୍ୟ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ଦୁଇଟି ଯେଉଁ ବାସସ୍ଥାନ ରହିଛି ସେଠି ମଧ୍ୟ ଯାଞ୍ଚ କରାଯାଉଛି। ଆଠଗଡ଼ରେ ମଧ୍ୟ ତାଙ୍କର ଯେଉଁ ପୈତୃକ ବାସଭବନ ସେଠି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ଏଠି ପଚାରି ବୁଝିବା, ସାର୍ କ'ଣ କହିବେ, ଯେଉଁ ଭିଜିଲାନ୍ସ ଟିମ୍ ଆସିଛନ୍ତି ତାଙ୍କୁ କେମିତି ଆପଣ ସହଯୋଗ କରୁଛନ୍ତି?
ଯାହା ଚାହୁଁଛନ୍ତି ଆମେ ତାଙ୍କୁ କୋଅପରେଟ୍ କରିକି ଦେଖାଉଛୁ, ସେ ଦେଖୁଛନ୍ତି। ଆଉ
କେତେବେଳେ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଲେ ଆଉ କେଉଁ କେଉଁ ସ୍ଥାନ ସବୁ ଖୋର୍ଦ୍ଧାର ଯେଉଁ ଅଛି ତାଙ୍କର ଡାକ ବଙ୍ଗଳା ସେଠିକି ଯାଇଥିଲେ କି?
ନାଇଁ, ସିଏ ଆଗ ଅଫିସକି ଆସିଥିଲେ, ଅଫିସରେ ବସିଥିଲେ। ତାପରେ ଯେତେବେଳେ ତାଙ୍କ କାଗଜପତ୍ର କାମ କରିସାରିଲା ପରେ ଯେତେବେଳେ କହିଲେ ଖୋଲିବାକୁ, ଆମେ ଖୋଲିଲୁ। ସେ ବର୍ତ୍ତମାନ ଚେକିଂ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଭିଜିଲାନ୍ସର ଟିମ୍ ଅଛନ୍ତି, ଯେଉଁମାନେ ଅଛନ୍ତି ସହଯୋଗ କରୁଛନ୍ତି ଏବଂ ଯେଉଁ ସରକାରୀ ଅଫିସର ଯେଉଁମାନେ କର୍ମଚାରୀ ଅଛନ୍ତି ଏଠି କ୍ଷୁଦ୍ର ଜଳସେଚନ ବିଭାଗର ଭିଜିଲାନ୍ସର ଯେଉଁ କର୍ମଚାରୀମାନେ ଆସିଛନ୍ତି, ଯେଉଁ ଷ୍ଟାଫ୍ମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଭିଜିଲାନ୍ସ ଯାହା ମାଗୁଛି କାଗଜପତ୍ର ତାଙ୍କୁ ଦେଉଛନ୍ତି। ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ମନୋଜ କୁମାର ଦାସ ଠୁଳ କରୁଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏବଂ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ଖୋର୍ଦ୍ଧା କୁହନ୍ତୁ ଏବଂ ଭୁବନେଶ୍ୱର ଯେଉଁ ସରକାରୀ ବାସଭବନ ରହିଛି ଏବଂ ଖୋର୍ଦ୍ଧାର ଯେଉଁ କାର୍ଯ୍ୟାଳୟ ରହିଛି, ସମସ୍ତ ଯେଉଁ ଭିଜିଲାନ୍ସ ଟିମ୍ ଅଛି ତାଙ୍କୁ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି କାଗଜପତ୍ର। କେତେ ସମ୍ପତ୍ତି ଆକ୍ଚୁଆଲି ଠୁଳ ରହିଛି ତାହା ସନ୍ଧ୍ୟାବେଳକୁ ଜଣାପଡ଼ିବ ବୋଲି ତା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏବଂ ଏଠି ସମସ୍ତ ଯେଉଁ ଭିଜିଲାନ୍ସ ଟିମ୍କୁ ଯେଉଁ ଖୋର୍ଦ୍ଧା ଜଳସେଚନ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ବା ଯେଉଁ କର୍ମଚାରୀ ଅଛନ୍ତି ଏ ସହଯୋଗ କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।